ହ୍ୟାଲୋ ପିଲାମାନେ, ଆଜିର ଏଇ ସାହିତ୍ୟ କ୍ଲାସକୁ ସମସ୍ତଙ୍କୁ ସ୍ୱାଗତ। ତ ପିଲାମାନେ, ଆଜି ଆମେ ଆଲୋଚନା କରିବା ଅଷ୍ଟମ ଶ୍ରେଣୀର ସାହିତ୍ୟ, ଯାହାର ପ୍ରଥମ କବିତାର ନାମ ହେଉଛି ଆସ ଉତ୍କଳୀୟ। ତ ପିଲାମାନେ, ଆ ପୂର୍ବରୁ ଦୁଇଟି କ୍ଲାସ୍ ହେଇସାରିଛି, ଯେଉଁଥିରେ କି ଆମେମାନେ ତାର ପ୍ରଶ୍ନ ଉତ୍ତର ଗୁଡ଼ାକ ଆଲୋଚନା କରିସାରିଥିଲେ। ଏଇ କ୍ଲାସ୍ରେ ଆମେ ଏଇ କବିତାକୁ ଶେଷ କରିଦେବା, ଯେହେତୁ ଆଉ କିଛି ପ୍ରଶ୍ନ ଉତ୍ତର ଗୁଡ଼ାକ ରହିଯାଇଛି, ପ୍ରଶ୍ନ ଗୁଡ଼ାକ ତାହା ଆମେ ଆଜି ଆଲୋଚନା କରିବା। ତ ଡେରି ନକରି କ୍ଲାସ୍କୁ ଆରମ୍ଭ କରିବା। ଦେଖ ତ, କିଛି ପ୍ରଶ୍ନ ପିଲା ତୁମମାନଙ୍କ ପାଇଁ ଦେଇଛି। ଅନୁମାନ ଓ କଳ୍ପନା କରି ନିଜେ ମିଳିମିଶିକି ତୁମମାନେ ଏଇ ପ୍ରଶ୍ନ ଗୁଡ଼ାକର ଉତ୍ତର ତୁମେ ନିଜେ ଦେବ। ବୁଝିହେଉଛି ପିଲାମାନେ? କିନ୍ତୁ ମୁଁ କିଛି ତୁମମାନଙ୍କୁ ହିଣ୍ଟସ୍ ଦେଇଦେବି, ଯାହାଦ୍ୱାରା ତୁମମାନଙ୍କୁ ଆଇଡ଼ିଆ ପଳେଇ ଆସିବ ଯେ କିଭଳି ଭାବରେ ଏ ପ୍ରଶ୍ନ ଗୁଡ଼ାକର ଉତ୍ତର ହେଇପାରିବ, ଆଉ ତୁମେ ନିଜେ ଆକୁ ଖାତାରେ ଲେଖିବ। ଦେଖ, କିଛି ପ୍ରଶ୍ନ କ'ଣ କହିଲା? ବକ୍ସି ଜଗବନ୍ଧୁ ପରି ହେବା ପାଇଁ ତୁମେ କ'ଣ କରିବା ଉଚିତ? ତ ପିଲେ, ତୁମେ ଜାଣିଛ ବକ୍ସି ଜଗବନ୍ଧୁ କିଏ ଥିଲେ? ସେ ଜଣେ ବୀର ଦେଶସେବକ ବା ସୈନିକ ଥିଲେ। ତେଣୁ ତାଙ୍କ ଭଳିଆ ଜଣେ ଦେଶପ୍ରେମୀ ହେବା ପାଇଁ ଆମକୁ ପ୍ରଥମେ ଆମକୁ ଆମ ହୃଦୟକୁ, ଆମ ମନକୁ ଦୃଢ଼ କରିବାକୁ ପଡ଼ିବ, ଆମ ମନରେ ସାହସକୁ ବଢ଼େଇବାକୁ ପଡ଼ିବ, ଯାହାଦ୍ୱାରା ଆମେ ଇଂରେଜମାନଙ୍କ ଭଳିଆ, ସେ ଯେମିତି ଇଂରେଜମାନଙ୍କ ବିରୁଦ୍ଧରେ ଲଢ଼ି ପାରୁଥିଲେ, ତ ସେଇଭଳି ଆମ ମନରେ ଯଦି ଦେଶପ୍ରେମ ଜାଗ୍ରତ କରିପାରିବା, ସେଇଭଳି ତ୍ୟାଗ ଆଣିପାରିବା ମନରେ, ତେବେ ଆମେ ବକ୍ସି ଜଗବନ୍ଧୁ ପରି ହେଇପାରିବା। ବୁଝିହେଉଛି ପିଲାମାନେ? ତ ତୁମକୁ ଯେମିତି ଭଲ ଲାଗିବ ସେ ବିଷୟରେ ବୁଝିକି ଲେଖିବ। ତାପରେ ନିଜକୁ ପାଇକ ପୁଅ ଭାବି ଦେଶ ସେବା ପାଇଁ କ'ଣ କରିପାରିବ? ତ ନିଜକୁ ପାଇକ ପୁଅ ଭାବି ଆମେ ଦେଶ ପାଇଁ କ'ଣ କରିପାରିବା? ଆମେ ଦେଶ ପାଇଁ ନିଜ ଜୀବନକୁ ବାଜି ଲଗେଇ ପାରିବା। ନିଜ ଜୀବନକୁ ଦେଶ ପାଇଁ, ଦେଶର ସୁରକ୍ଷା ପାଇଁ ବଳିଦାନ ଦେବାକୁ ପଡ଼ିବ। ବୁଝିହେଉଛି ପିଲାମାନେ? ଏହିପରି ତୁମେ ଲେଖିବ। ତାପରେ କେଉଁ କାର୍ଯ୍ୟ ଜଣେ ବ୍ୟକ୍ତିକୁ ଅମର କରିଥାଏ? ତ ପିଲାମାନେ, ଯେଉଁ କାମ ଦ୍ୱାରା ସେ ସାରା ଜୀବନ ମନେ ରଖିପାରିବେ ତାକୁ, ଅର୍ଥ ଦେଶ ପାଇଁ ବା ଜାତି ପାଇଁ ଯିଏ ବଳି ଦେଇଥାଏ ତାକୁ। ଯେମିତିକି ଏଠି ଦେଖିବା ଆମେ, କବିତାରେ କ'ଣ କୁହାଯାଇଥିଲା? ତ୍ୟାଗ ଆଦର୍ଶ ଜାତିର ମହତ୍ଵ, ଦେଶ ପାଇଁ ଦେଲା ନିଜକୁ ବଳି। ତେଣୁ ତ୍ୟାଗ ଆଉ ଆଦର୍ଶ, ଏଇଥିପାଇଁ ଯଦି ନିଜ ଜୀବନକୁ ଯିଏ ବଳି ଦିଏ, ସିଏ ହିଁ କ'ଣ ହେଇଯାଏ? ଅମର ହେଇଯାଏ, ଆଉ ତାକୁ ସମସ୍ତେ ମନେ ରଖିଥାନ୍ତି। ତାପରେ ଘ ନମ୍ବର ପ୍ରଶ୍ନ କହିଲା, ଯଦି ତୁମେ ତୋଷାଳି ପ୍ରାନ୍ତରେ ଥାଆନ୍ତ, ତେବେ ସେହି ରକ୍ତ ନଈକୁ ଦେଖିବା ପରେ ତୁମ ମନରେ କେଉଁ ଭାବ ଜାଗ୍ରତ ହୋଇଥାନ୍ତା? ତ ତୋଷାଳି ପ୍ରାନ୍ତ କହିଲେ ଯେଉଁ ଧାନ କ୍ଷେତ ପିଲେ, ତ ସେ ସମୟରେ ତାହେଲେ ଯଦି ସେଇ ରକ୍ତ ନଈକୁ ଆମେ ଦେଖିଥାନ୍ତେ, ତ ଆମ ମନରେ ଜାତୀୟତା ଭାବ ଜାଗ୍ରତ ହୋଇଥାନ୍ତା, ଆଉ ଆମେ ମଧ୍ୟ ଆମ ମନରେ ସାହସିକତା ବଢ଼ିଥାନ୍ତା, ଆଉ ବାଜିରାଉତ ପରି ଆମେ ମଧ୍ୟ ଦେଶ ପାଇଁ ନିଜ ଜୀବନକୁ କ'ଣ ଉତ୍ସର୍ଗ କରିଦେଇଥାନ୍ତେ। ତ ଆମ ମନରେ ସାହସିକତା ବୃଦ୍ଧି ହେଇଥାନ୍ତା ଯଦି ଆମେ ସେଇ ଧାନ ସେଇ ତୋଷାଳି ପ୍ରାନ୍ତରେ ଥାନ୍ତେ। ବୁଝିହେଉଛି ପିଲାମାନେ? ନେକ୍ସଟ, ଯଦି ତୁମେ ସ୍ୱାଧୀନତା ସଂଗ୍ରାମୀ ହୋଇଥାନ୍ତ, ତେବେ ତୁମେ କେଉଁ କାର୍ଯ୍ୟ ପ୍ରତି ଅଧିକ ଗୁରୁତ୍ୱ ଦେଇଥାନ୍ତ? ଯଦି ଆମେ ସ୍ୱାଧୀନତା ସଂଗ୍ରାମୀ ହେଇଥାନ୍ତେ, ତାହେଲେ ଆମ ଜାତିର, ଆମ ଦେଶର କେମିତି ମାନ ବୃଦ୍ଧି ହେବ, ତାର ଜାତୀୟ ମାନେ ଐତିହ୍ୟ କିପରି ସୁରକ୍ଷିତ ରହିବ, ତା ପ୍ରତି ଆମେ ଅଧିକ ଗୁରୁତ୍ୱ ଦେଇଥାନ୍ତୁ। ବୁଝିହେଉଛି ପିଲାମାନେ? ଏବଂ ମିଳିମିଶି ଦେଶର ଉନ୍ନତି ବା ଦେଶର ପ୍ରଗତି ପାଇଁ କାମ କରିଥାନ୍ତୁ। ହେଲା? ତ ଏହିପରି ଭାବରେ ତୁମେ ମଧ୍ୟ ନିଜେ ନିଜେ ବୁଝିକି ଏ ପ୍ରଶ୍ନ ଗୁଡ଼ାକର ଉତ୍ତର ତୁମେ ଲେଖିପାରିବ। ହେଲା? ତାପରେ ଭାଷା ବିଚାର। ଏଠି ଧରଣୀ ଶବ୍ଦର ଅର୍ଥ ଗୋଟେ ଦେଇଛି ପିଲେ। ଧରଣୀର ସମାର୍ଥ ବୋଧକ ଶବ୍ଦ ଗୁଡ଼ିକ ଲେଖ। ଧରଣୀକୁ, ଧରଣୀ ସହିତ ଆଉ କ'ଣ ସମାନାର୍ଥ ଶବ୍ଦ ଗୁଡ଼ାକ ରହିଛି, ସମାନ ଅର୍ଥ ବୁଝାଉଥିବା? ଧରଣୀର ଅର୍ଥ ପିଲେ କ'ଣ ଜାଣିଛ? ପୃଥିବୀ ବି ଆମେ କହିପାରିବା। ତେଣୁ ଧରଣୀର ଅନ୍ୟ ନାମ ହେବ ପୃଥିବୀ। ବୁଝିପାରିଲ ପିଲେ? ବସୁଧା, ହେଲା, ତାପରେ ହବ କ'ଣ? ଧରିତ୍ରୀ। ହେଲା, ପୃଥିବୀ, ବସୁଧା, ଧରିତ୍ରୀ, ଆଉ କ'ଣ ହେଇପାରିବ ପିଲେ ଧରଣୀର? ହେଲା, ତ ଏହିପରି ଭାବରେ ତୁମେମାନେ ଆହୁରି ବହୁତ ଗୁଡ଼ିଏ ନାମ ତମେ ଧରଣୀର ଲେଖିପାରିବ। ହେଲା, ବୁଝିପାରୁଛ ପିଲାମାନେ? ପୃଥିବୀ ହବ, ବସୁଧା, ଧରିତ୍ରୀ, ଧରଣୀ। ତ ଏହିପରି ଭାବରେ ତୁମେ ଆଉ ସବୁ ନାମ ଗୁଡ଼ାକ ଲେଖିପାରିବ। ତାପରେ ଆସିଲା ନିମ୍ନଲିଖିତ ଶବ୍ଦ ଗୁଡ଼ିକର ଗଦ୍ୟ ରୂପ ଲେଖିବା ଆମେ। ଯେମିତି ଦେଖ ପିଲେ, ଏଠି ପୂର୍ବ, ପୂର୍ବ ଗୋଟେ ପଦ୍ୟ ରୂପ, ତାର ଗଦ୍ୟ ରୂପ କ'ଣ? ପୂର୍ବ। ସେଇଭଳି ଗରବେ, ତ ଗରବେର ଗଦ୍ୟ ରୂପ କ'ଣ ହବ? ଗର୍ବେ। କ'ଣ ହବ ପିଲେ? ଗର୍ବେ। ମୁଁ ଲେଖିଦେଉଛି ଦେଖ, ଗର୍ବେ। ବୁଝିପାରିଲ? ସରବେ, ଇଏ ମଧ୍ୟ କ'ଣ ହବ? ସର୍ବେ। ରକତ, ତମେ ତ ଜାଣିଛ ଏଇଟା କ'ଣ ହବ? ରକ୍ତ। ଆଦରସ, ଆଦରସ ଏଠି ଜାଗା ହବନି, ମୁଁ ଲେଖିଦେଉଛି ଦେଖ ରକ୍ତକୁ ଲିଭେଇକି। ଆଦର୍ଶ, ଆ ଦ ସ ହେଲା, ତ ଆଦର୍ଶର ଗଦ୍ୟ ରୂପ କ'ଣ ହବ? ଆଦର୍ଶ ହବ। ତାପରେ ଆସିଲା ତରପଣ। ତରପଣ ଶବ୍ଦର ଗଦ୍ୟ ରୂପ କ'ଣ ହବ? ତର୍ପଣ। ତ ଅର୍ପଣ, ତର୍ପଣ। ବୁଝୁଛି ପିଲାମାନେ? ଏଗୁଡ଼ାକ ସବୁ ଖାତାରେ ଲେଖି ନେବ, ଯାହାଦ୍ୱାରା ତୁମମାନଙ୍କୁ ପଢ଼ିବା ପାଇଁ ସୁବିଧା। ତାପରେ ଆଗକୁ ଯିବା ପିଲାମାନେ, ଦେଖ। ତାପରେ ଆମେ ଦେଖିବା କାଳ। ଏଠି କହିଲା କ'ଣ କହିଲା? ପାଇକ ପୁଅର ଗାରିମା ଯାହା ଥିଲା, ତୋଷାଳି ପ୍ରାନ୍ତରେ ଦିନେ ବହିଥିଲା। ଏଠି ପିଲେ ତୁମକୁ ଯେଉଁ ବାକ୍ୟ ଦୁଇଟି ଦେଇଛି, ଏଠି କାଳ ବା ସମୟକୁ ବିଚାର କରିବା କଥା କୁହାଯାଇଛି। ସେ କହିଲା ଉପର ଲିଖିତ ପଦ ଦୁଇଟି ଅତୀତ କାଳର ସୂଚନା ପ୍ରଦାନ କରିଥାଏ। ତୁମେ ଜାଣିଛ ପିଲେ, କାଳ ଆମର ତିନି ପ୍ରକାର ଅଛି, ଅତୀତ, ବର୍ତ୍ତମାନ ଆଉ ଭବିଷ୍ୟତ କାଳ। ତାକୁ ଇଂରାଜୀରେ ଟେନ୍ସ କହୁଛ, ପ୍ରେଜେଣ୍ଟ ଟେନ୍ସ, ପାଷ୍ଟ ଆଉ ଫ୍ୟୁଚର। ସେଇଭଳି ତାହେଲେ ଏ ଘଟଣାଟା ଅତୀତରେ ଘଟିଥିଲା ଯେ ପାଇକ ପୁଅର ଗାରିମା ଯାହା ଥିଲା, ତାକୁ ଏବେ ବର୍ତ୍ତମାନ ଆଉ ଭବିଷ୍ୟତ କାଳରେ ଆକୁ ବଦଳାଇବାକୁ ପଡ଼ିବ। ତ ପିଲେ ବହୁତ ସହଜ, ଦେଖ ଆକୁ କେମିତି ଆମେ ବଦଳେଇବା। ତ କ'ଣ ଥିଲା? ପାଇକ ପୁଅର ଗାରିମା ଯାହା ଥିଲା। ତ ଏବେ ହବ ପାଇକ ପୁଅର, ଯଦି ୟାକୁ ବର୍ତ୍ତମାନ ଦେଖିବା ତ ଇଏ ହବ କ'ଣ? ପାଇକ ପୁଅର ଗାରିମା ଯାହା ଅଛି, ହେଲା, ଅଛି ହବ। ଥିଲା ମାନେ ଅତୀତ, ଅଛି ମାନେ ବର୍ତ୍ତମାନ। ତେଣୁ ପାଇକ ପୁଅର ଗାରିମା ଯାହା ଅଛି, ଏମିତି କହିପାରିବ। ବୁଝିପାରୁଛ ପିଲାମାନେ? ତାପରେ ପାଇକ ପୁଅର ଯଦି ଆମେ ଭବିଷ୍ୟତ କରିବା ତ କ'ଣ ହବ? ପାଇକ ପୁଅର ଗାରିମା ଯା, ଏଇଟା କ'ଣ ଅଛି? ଥିଲା, ଅଛି ଆଉ ଥିବ। ଭବିଷ୍ୟତ ପାଇଁ କ'ଣ ହବ? ଥିବ। ତ ପାଇକ ପୁଅର ଗାରିମା ଯାହା ଥିବ, ତ ଇଏ ହେଇଯିବ ଭବିଷ୍ୟତ। ଥିବ ବା ରହିବ ଏମିତି ତମେ କହିପାରିବ। ସେଇଭଳି ତୋଷାଳି ପ୍ରାନ୍ତରେ ଦିନେ ବହିଥିଲା, ତ ତାକୁ ବର୍ତ୍ତମାନ କରିବ ତ କ'ଣ ହବ? ମୁଁ କହିଦେଉଛି ପାଟିରେ। ତୋଷାଳି ପ୍ରାନ୍ତରେ ଦିନେ ବହିଅଛି, ଦିନେ ବହିଥିଲା। ଏଠି ଲେଖିବ ତୋଷାଳି ପ୍ରାନ୍ତରେ ବହୁ ଅଛି ବା ବହୁଛି। ଛି ଛା ଲାଗିଲା ମାନେ ବର୍ତ୍ତମାନ ସମୟ। ଆଉ ତୋଷାଳି ପ୍ରାନ୍ତରେ ଦିନେ ବହିବ, ସିଏ ହବ ଭବିଷ୍ୟତ। ହେଲା, ବହୁଛି ଖାଲି ଲଗେଇବ, ବହୁଛି ମାନେ ବର୍ତ୍ତମାନ, ବହିବ ହେଲା ମାନେ ଭବିଷ୍ୟତ। ଏଇପରି ଖାଲି ଲଗେଇକି ବଦଳେଇ ଦେବ। ତ ହେଇଗଲା ଉତ୍ତର ତମମାନଙ୍କର। ବୁଝୁଛି ପିଲାମାନେ?
ତେଣୁ ଯଦି କ୍ଲାସ୍ ଭଲ ଲାଗେ ତ ପିଲାମାନେ ସେୟାର କରିବ, ସବସ୍କ୍ରାଇବ୍ କରିବ, ହେଲା। ତ ଯେଉଁମାନେ ବି ଆମର ଏଇ ଚ୍ୟାନେଲକୁ ନୂଆ ଦେଖୁଛ, ବୁଝୁଛି ପିଲାମାନେ? ତାପରେ ଆମେ ସମାନ ଅର୍ଥ ବୁଝାଉଥିବା ଶବ୍ଦ ବା ପ୍ରତିଶବ୍ଦ ବିଷୟରେ କିଛି ଲେଖିବା। ଦେଖ, କବିତାର କିଛି ଶବ୍ଦ ନିମ୍ନରେ ଦିଆଯାଇଛି। ତା ତଳକୁ ଦିଆଯାଇଥିବା ସମାନ ଅର୍ଥ ବୁଝାଉଥିବା ଶବ୍ଦକୁ ଖୋଜି ଖାଲି ଘରକୁ ପୂରଣ କରିବ ପିଲାମାନେ। ତ ଦେଖ, ବହୁତ ସହଜ ଆଉ ବହୁତ ଇମ୍ପୋର୍ଟାଣ୍ଟ ମଧ୍ୟ। ଦେଖ ପିଲାମାନେ, ଏଇଭଳି ଆମର ଭଳିଆ ଏଇ କ୍ୱେଶ୍ଚିନ୍ ଆନ୍ସର୍ କେଉଁ ଚ୍ୟାନେଲରେ ତୁମମାନଙ୍କୁ ମିଳିବ ନାହିଁ ପିଲେ। ତେଣୁ ଆମର ଏଇ ଚ୍ୟାନେଲକୁ ଅଧିକରୁ ଅଧିକ ସେୟାର କରିବ ଏବଂ ସବସ୍କ୍ରାଇବ୍ ବି କରିନେବ। ତାପରେ ଦେଖ ପିଲାମାନେ, ପୁଅ। ପୁଅ ଶବ୍ଦର ଆଉ କ'ଣ କ'ଣ ସମାନ ଅର୍ଥ ଶବ୍ଦ ରହିଛି? ଦେଖ, ପ୍ରଥମରେ ହିଁ ଅଛି ପୁତ୍ର ହେବ। କ'ଣ ହେବ? ପୁତ୍ର। ଗୋଟେ ହେବ କ'ଣ? ପୁତ୍ର। ଆଉ ଗୋଟିଏ ହେବ ସୁତ। ଦେଖ, ଦୁଇଟା ପାଖରେ ପାଖରେ ଅଛି, ତ ତୁମକୁ ଏଇଭଳି ବାଛିକି ଲେଖିବାକୁ ପଡ଼ିବ। ତେଣୁ ପୁଅ ଶବ୍ଦର ଅର୍ଥ ହେଉଛି ଗୋଟେ ପୁତ୍ର ଆଉ ଗୋଟେ ସୁତ। ବୁଝିପାରିଲ? ତାପରେ ନଈ। ନଈ ଶବ୍ଦର ଅର୍ଥ କ'ଣ? ନଈକୁ ଆମେ ଆଉ କ'ଣ କହିପାରିବା? ଦେଖ, ନଈ ପାଇଁ ଅଛି ଏଠି ଦୁଇଟି, ଗୋଟେ ହେଉଛି ତଟିନୀ ଆଉ ଗୋଟେ ସ୍ରୋତସ୍ୱିନୀ। ଏ ଦୁଇଟା ହେଉଛି ନଈର ପ୍ରତିଶବ୍ଦ। ବୁଝିପାରିଲ ପିଲେ? ପ୍ରଥମର ଏ ଦୁଇଟା, ଦ୍ୱିତୀୟରେ ଏ ଦୁଇଟା, ତପସ୍ୱିନୀ ବା ସ୍ରୋତସ୍ୱିନୀ। ବୁଝ ତ ହେଲା? ତ ବୁଝିପାରୁଛ ପିଲାମାନେ? ତାହେଲେ ନଦୀ ବା ନଈକୁ ଆମେ କ'ଣ କ'ଣ କହିପାରିବା ଯେ ସ୍ରୋତସ୍ୱିନୀ, ତଟିନୀ। ବୁଝିପାରିଲ? ତାପରେ ଆସିଲା ସାଗର। ସାଗରର ଦୁଇଟି ଅନ୍ୟ ନାମ ହେଉଛି ପିଲେ, ଗୋଟେ ସିନ୍ଧୁ ଆଉ ଗୋଟେ ପାରାବାର। ବୁଝିହେଲା? ତାହେଲେ ଆଉ ଯେଉଁଟା ବଳିକି ଗଲା ସେ ହେଇଯିବ ସୈନିକର। କ'ଣ କ'ଣ? ଯବାନ, ସିପାହୀ। ହେଲା, ସୈନିକର ଅନ୍ୟ ନାମ ଦୁଇଟି ଯବାନ ଆଉ ସିପାହୀ। ବୁଝିପାରିଲ ପିଲେ? ତ ଇଏ ଥିଲା ତୁମମାନଙ୍କର ଏଇସବୁ ଶବ୍ଦ ଗୁଡ଼ାକର ପ୍ରତିଶବ୍ଦ। ବୁଝିହେଉଛି? ସହଜରେ ତୁମମାନେ ଲେଖିପାରିବ। ହେଲା? ଆଉ ଏଇଟା ପିଲେ ପାଠ୍ୟ ବହିର୍ଭୂତ, ଏଇଟା ତୁମେ କଲେ ମଧ୍ୟ ଚଳିବ, ନ କଲେ ମଧ୍ୟ ଚଳିବ ଏଇ ପ୍ରଶ୍ନ ଗୁଡ଼ାକର। ବୁଝୁଛି? ତ କିଛି ତଳେ ଚିତ୍ର ଦିଆଯାଇଛି, କେଉଁଟା ଦେଶପ୍ରେମ ଆଧାରିତ ବୋଲି ଭାବୁଛ, ଦେଶପ୍ରେମ ପାଇଁ କେଉଁଟା ଭଲ, ତ ସେଇଟାକୁ ତୁମେ ବାଛିବ। ଯେମିତିକି ଦେଖ, ଇଏ ଭଲ ନାହିଁ, କାହିଁକି ନା ଇଏ ଦେଶପ୍ରେମୀ ପ୍ରତି ଭଲ କେଉଁଠି ହେଲା? ତ ଟ୍ରେନରେ ଗଲାବେଳେ ସବୁ ଅଳିଆ ଆବର୍ଜନା କରୁଛନ୍ତି, ଏଇଟା ଗୋଟେ ହେବ ଠିକ୍ ହେବ ଇଏ ଦେଶ ପ୍ରେମ ପାଇଁ। ଇଏ ଗୋଟେ ହେବ ଠିକ୍, ଇଏ ଗୋଟେ ହେବ ଠିକ୍, ଇଏ ବି ଦେଶପ୍ରେମୀ ପାଇଁ ଗୋଟେ ହେବ ଠିକ୍, ଇଏ ଗୋଟେ ହେବ ଠିକ୍। ହେଲା? ଆଉ ଚାଷ ବି କରିବା, ଇଏ ବି ହେବ ଠିକ୍, ଇଏ ବି ଠିକ୍, ଇଏ ବି ଠିକ୍, ଇଏ ଠିକ୍, ଇଏ କିନ୍ତୁ ଭୁଲ। ହେଲା? ତାପରେ ବ୍ୟାଙ୍କରେ ଏମିତି ଧାଡ଼ି ବାନ୍ଧି ଯିବା କରିବା ଠିକ୍, ଇଏ ବି ଠିକ୍, ଇଏ ଭୁଲ, ଇଏ ଭୁଲ, ଝଗଡ଼ା ଲାଗିବା ଏଟା ସବୁ। ଏପରି ଭାବରେ। ତ ସେଇଠି କହୁଛି କି ସୈନିକମାନେ ଦେଶର ସୀମାକୁ ସୁରକ୍ଷା ଦେବା ପାଇଁ ବନ୍ଧୁକ, ତୋପ, ଖଣ୍ଡା ଇତ୍ୟାଦି ବ୍ୟବହାର କରନ୍ତି। ସେହିପରି ନିମ୍ନଲିଖିତ ବ୍ୟକ୍ତିମାନେ ସେମାନଙ୍କ କାର୍ଯ୍ୟ କରିବା ପାଇଁ କ'ଣ କ'ଣ ବ୍ୟବହାର କରନ୍ତି? କବି। କବି କ'ଣ ବ୍ୟବହାର କରନ୍ତି ପିଲେ? କଲମ ଆଉ କାଗଜ, ନା ନାଇଁ? କଲମ ଆଉ କାଗଜ ୟାର କାମ ହେଉଛି କାହାର? କବିମାନଙ୍କର। କୃଷକମାନଙ୍କର କ'ଣ? ହଳ, ଲଙ୍ଗଳ, ଯେହେତୁ ସେମାନେ କାମ କରନ୍ତି। ସେଭଳି ଛାତ୍ରମାନଙ୍କର କ'ଣ? ବହି। ହେଲା? ବୈଜ୍ଞାନିକମାନଙ୍କର କ'ଣ? ବୈଜ୍ଞାନିକମାନେ କ'ଣ ବ୍ୟବହାର କରନ୍ତି? ବୁଦ୍ଧି। ଖାସ କରିକି ସେମାନେ ସେମାନଙ୍କର ବୁଦ୍ଧି ବ୍ୟବହାର କରନ୍ତି। ଆଉ ଡାକ୍ତରମାନେ ତ ତୁମେ ଜାଣିଛ, ଇଞ୍ଜେକ୍ସନ୍, ହେଲା, ଏପରି ଭାବରେ ସେମାନେ ସବୁ ବ୍ୟବହାର କରନ୍ତି, ଔଷଧ। ହେଲା, ଏହିପରି ଭାବରେ ତମର ଏଇ କବିତାଟିର ଅଭ୍ୟାସ ସରିଗଲା। ତେଣୁ ପିଲେ, କ୍ଲାସ୍କୁ ଦେଖିଥିବାରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।